କେନ୍ଦ୍ରୀୟ ଡେପୁଟେସନରୁ ଫେରିଲେ ଏମ ଅକ୍ଷୟ। ଓଡ଼ିଶା ପୋଲିସ ଗୃହ ନିଗମର ସିଏମଡି ହେଲେ। ବଦଳିଲେ ୬ ଜିଲ୍ଲାର ଏସପି ଏବଂ କଟକ ଡିସିପି ବଦଳିଲେ। ଭୁବନେଶ୍ୱର ଡିସିପି ଅତିରିକ୍ତ କମିଶନର ଅନୁପ ସାହୁ ହେଲେ। ଗୁଇନ୍ଦା ଡିଆଇଜି ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ। କଟକ ଡିସିପି ହେଲେ ପ୍ରତୀକ ସିଂ। ସତ୍ୟଜିତ ମହାନ୍ତି ହେଲେ ଅଗ୍ନିଶମ ଡିଜି। ଲଲିତ ଦାସ ହେଲେ ଏଡିଜି କମ୍ୟୁନିକେସନ। ଆର୍ କେ ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ। ଆର୍ କେ ଶର୍ମା ପୂର୍ବରୁ ଗୁଇନ୍ଦାର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। ଏସ୍ କେ ପ୍ରିୟଦର୍ଶୀ ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ପ୍ରବୀଣ କୁମାର ହେଲେ ଆଇନ ଶୃଙ୍ଖଳା ଆଇଜି। ଆଇପିଏସସ୍ତରରେ ଇଏ ଅଦଳବଦଳ ହୋଇଛି। ସେଣ୍ଟ୍ରାଲ ଡେପୁଟେସନରୁ ଫେରିଲେ ବରିଷ୍ଠ ଆଇପିଏସ୍ ଏମ ଅକ୍ଷୟ। ସତ୍ୟଜିତ ମହାନ୍ତିଙ୍କ ବଦଳି। ଡିଜି ଏଫ୍ଏସ୍ ଆଣ୍ଡ ସିଜି ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ନେବେ ଆର୍ କେ ଶର୍ମା। ତେବେ ବଦଳିଲେ କମିଶନରେଟ୍ ପୋଲିସର ଦୁଇ ଡିସିପି। ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି ଦାୟିତ୍ୱ। କଟକ ଡିସିପି ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ। ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭିଜିଲାନ୍ସ ବିଭାଗକୁ ବଦଳି କରାଯାଇଛି। କଟକ ଡିସିପି ହେଲେ ପ୍ରତୀକ ସିଂ। ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ। ଏଭଳି ଭାବେ ଅଦଳବଦଳ କରାଯାଇଛି। ଭୁବନେଶ୍ୱର ଡିସିପି ମଧ୍ୟ ବଦଳିଛନ୍ତି। ଅତିରିକ୍ତ କମିଶନର ଅନୁପ ସାହୁଙ୍କର ମଧ୍ୟ ବଦଳି ହୋଇଛି।